ବର୍ତ୍ତମାନ ପାର୍ଲାମେଣ୍ଟରେ ବିଜେଡି ବିଜେପି ମିଶି ଯେଉଁ ଚାଷୀ ବିରୋଧୀ ଆଇନ ପାସ୍ କରିଛନ୍ତି, ଯେଉଁ ଶ୍ରମିକ ବିରୋଧୀ ଆଇନ ପାସ୍ କରିଛନ୍ତି, ତାର ପ୍ରତିବାଦରେ ସାରା ଭାରତବର୍ଷରେ ନଭେମ୍ବର 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏହିପରି ଭାବରେ ରାଲି ସବୁ କରାଯାଉଛି। ଆମେ ଓଡ଼ିଶାରେ ଆଜି କରୁଛୁ। ଆମର ରାଲି ଫୁଲନଖରାପାରୁ ବାହାରିବ। ଆମେ ଏଠୁ ଯିବୁ, ସେଠି ମିଶିଲା ପରେ ସେଇଠୁ କଟକ ପର୍ଯ୍ୟନ୍ତ ଆମ ରାଲି ଯିବ।
ସାର୍, ଉଦ୍ଦେଶ୍ୟ କ'ଣ? ମାନେ
ଉଦ୍ଦେଶ୍ୟ ଯେଉଁ ଚାଷୀ ବିରୋଧୀ ଆଇନ ପାସ୍ କରିଛନ୍ତି, ତା ଦ୍ୱାରା ଭାରତବର୍ଷର କୋଟି କୋଟି ଚାଷୀ ହଇରାଣ ହେବେ ଏବଂ ଇଏ ପୁଞ୍ଜିପତିଙ୍କ ହାତରେ ବଢ଼େଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଚାଷୀଙ୍କୁ ଶୋଷଣ କରିବା ପାଇଁ।